ବିଜେଡି ଛାଡ଼ି ବିଜେପିରେ ମିଶିଲେ ଜୟ ଢୋଲକିଆ। ରାଗି ବସିଥିଲେ ବସନ୍ତ ପଣ୍ଡା, ଗୁମ୍ ଖାଇ ବସିଥିଲେ, ଶକ୍ତ ଧୋକା ଖାଇଲା ଭଳିଆ ବସିଥିଲେ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, କହିବା ଲୋକ କହୁଛନ୍ତି। ଚର୍ଚ୍ଚା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଆଉ ଠିକ୍ ଏହାରି ଭିତରେ ବସନ୍ତ ପଣ୍ଡାଙ୍କୁ ଭେଟି ଆଶୀର୍ବାଦ ନେଇଛନ୍ତି ଜୟ ଢୋଲକିଆ। ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଧିବଦ୍ଧ ଭାବରେ ବିଜେପିରେ ମିଶି ସାରିବା ପରେ ଟିକେଟ ଘୋଷଣା ପୂର୍ବରୁ ବସନ୍ତ ପଣ୍ଡାଙ୍କୁ ଭେଟ କରିଛନ୍ତି, ପାଦ ଛୁଇଁ ନମସ୍କାର କରିଛନ୍ତି, ଦାଦା ରାଗନି ବୋଲି କହିଛନ୍ତି। ଦର୍ଶକ ବନ୍ଧୁ, ବସନ୍ତ ପଣ୍ଡା ରାଗିବାର, ରୁଷିବାର, ଅଭିମାନ କରିବାର କାରଣ ହେଉଛି ଏଇଆ, ସେ ଯାହା ବିରୋଧରେ 24 ବର୍ଷରୁ ଅଧିକ ସମୟ ଧରି ଲଢ଼ି ଆସିଛନ୍ତି, ତାଙ୍କ ପୁଅ ଏବେ ଭାରତୀୟ ଜନତା ପାର୍ଟିରେ ମିଶି ପ୍ରାର୍ଥୀ ହେବା ପାଇଁ ଯାଉଛନ୍ତି। ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଯାଉଛନ୍ତି ଜୟ ଢୋଲକିଆ, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପୂର୍ବତନ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା। ଆଉ ଏହାରି ପରେ ଗୁମ୍ ଖାଇ ବସିଥିଲେ, ମିଶ୍ରଣ ପର୍ବରେ ପୁରା ଚୁପଚାପ ବସିଥିଲେ, ମନ ମାରି ବସିଥିଲେ। ଆଉ ଏବେ ମାନଭଞ୍ଜନ କରିବା ପାଇଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଦେଖା କରିଛନ୍ତି ଜୟ ଢୋଲକିଆ, ପାଦ ଛୁଇଁ ନମସ୍କାର କରିଛନ୍ତି। କୁଆଡ଼େ କହିଛନ୍ତି, ଦାଦା ରାଗନି, ଦାଦା ଆମକୁ ସାହାଯ୍ୟ କର, ଦାଦା ମୁଁ ସବୁବେଳେ ଆପଣଙ୍କ ପାଖରେ ଚିରଋଣୀ ହୋଇ ରହିବି। ଏମିତି କିଛି କଥା ଜୟ ଢୋଲକିଆ ବସନ୍ତ ପଣ୍ଡାଙ୍କୁ କହିଥିବା ଚର୍ଚ୍ଚା ହେଉଛି। ଆଉ ଏ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଯେ ଦାଦାଙ୍କ ଠାରୁ ଆଶୀର୍ବାଦ ନେଇ ନିର୍ବାଚନ ମଇଦାନରେ ନିଜେ ପ୍ରାର୍ଥୀ ହେବେ ଜୟ ଢୋଲକିଆ। ଆଉ ଜୟ ଢୋଲକିଆଙ୍କୁ ଯଦି ବସନ୍ତ ପଣ୍ଡା ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତି, ତାହେଲେ ଯାଇ ଜୟ ଢୋଲକିଆ ଜିତିବେ। ସେଥିପାଇଁ ବିଜେପିରେ ପ୍ରାର୍ଥୀ ଘୋଷଣା ବିଳମ୍ବ ହେଉଛି। Bureau report, Odisha Bhaskar.
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରି ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।